ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କର ଭିସା ବାତିଲ କରିଛନ୍ତି। ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ି ଯିବାକୁ ସମୟ ଦିଆଯାଇଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଅବୈଧ ରୂପରେ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ଏବେ କ'ଣ କରିବେ? ପାକିସ୍ତାନ ଫେରିଯିବେ କି? ଏ ପ୍ରଶ୍ନର ଉତ୍ତର ସୀମା ହାଇଦରଙ୍କ ଓକିଲ ଏପି ସିଂ ଦେଇଛନ୍ତି। ସେ କହିଛନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ ମାମଲା। ସୀମାଙ୍କୁ ଉତ୍ତରପ୍ରଦେଶ କୋର୍ଟ ତରଫରୁ ଜାମିନ ମିଳିଯାଇଛି। ସୀମା ହାଇଦରଙ୍କର ସବୁ କାଗଜପତ୍ର କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ପାଖରେ ରହିଛି। ବର୍ତ୍ତମାନ ସୀମା ଦେଶରେ ଶରଣାର୍ଥୀ ରୂପରେ ରହୁଛନ୍ତି ଏବଂ ପରୋକ୍ଷ ଭାବରେ ରାଷ୍ଟ୍ରପତିଙ୍କ ପାଖରେ ତାଙ୍କର କାଗଜପତ୍ର ରହିଛି। ଏଭଳି ସ୍ଥିତିରେ ତାଙ୍କୁ ଦେଶ ଛାଡ଼ିବାର ଆବଶ୍ୟକତା ନାହିଁ। ଯଦି ପହଲଗାମ ଆତଙ୍କୀ ଆକ୍ରମଣ ପରେ ସରକାରଙ୍କ ଦ୍ୱାରା ଲଗାଯାଇଥିବା ରାୟ କଥା କୁହାଯାଏ, ତାହେଲେ ସୀମାଙ୍କ ଉପରେ ଏହା ଲାଗୁ ହୋଇନାହିଁ। ଏ ମାମଲା ସମ୍ପୂର୍ଣ୍ଣ ଅଲଗା, ତେଣୁ ସୀମାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ସୀମା ହାଇଦର ମୂଳତଃ ପାକିସ୍ତାନ ବାସିନ୍ଦା। ସେ ପବଜି ଖେଳୁଥିବା ସମୟରେ ଗ୍ରେଟର ନୋଏଡାର ରୁବୁପୁରାରେ ରହୁଥିବା ସଚିନ ମୀନାଙ୍କ ସହିତ ଯୋଗାଯୋଗରେ ଆସିଥିଲେ। ପବଜି ଖେଳୁଥିବା ସମୟରେ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଗଲା ଏବଂ ପରେ ନିଜ ସ୍ୱାମୀ ଗୁଲାମ ହାଇଦରଙ୍କୁ ଛାଡ଼ି ସୀମା ହାଇଦର ନିଜର ଚାରି ପିଲାଙ୍କୁ ସାଙ୍ଗରେ ନେଇ ନେପାଳ ଦେଇ ବେଆଇନ ଭାବରେ ଭାରତ ଆସିଗଲା। ସେଠାରେ ସେ ଓକିଲ ଏପି ସିଂଙ୍କ ସହାୟତାରେ ସଚିନ ମୀନାଙ୍କୁ ବିବାହ କରିଥିଲେ ଏବଂ ନିକଟରେ ତାଙ୍କର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଏପି ସିଂ କହିଛନ୍ତି ଯେ ସୀମା ହାଇଦର ସେବେଠାରୁ ଭାରତ ଆସିଛନ୍ତି, ସେ ଭାରତର ଆଇନ ପାଳନ କରୁଛନ୍ତି। ସେ କହିଛନ୍ତି ଯେ ସୀମା ହାଇଦରଙ୍କୁ ଉତ୍ତରପ୍ରଦେଶ ଏବଂ ଦେଶର ସରକାରଙ୍କ ଉପରେ ପୂରା ଭରସା ଅଛି। ଅନ୍ୟପଟରେ ସୀମା ହାଇଦରଙ୍କର ପ୍ରଥମ ସ୍ୱାମୀ ଗୁଲାମ ହାଇଦର ମଧ୍ୟ ଭାରତ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଗୁଲାମ କହିଛନ୍ତି ଯେ ଏହା ହିଁ ଠିକ୍ ସମୟ, ସୀମା ହାଇଦରଙ୍କୁ ଭାରତରୁ ବାହାର କରି ଦିଆଯାଉ। ଯଦି ତାଙ୍କୁ ବାହାର କରା ନଯାଏ, ତେବେ ଭାରତରେ ହିଁ ଦଣ୍ଡ ଦିଆଯାଉ, କିନ୍ତୁ ତାଙ୍କର ଚାରି ପିଲାଙ୍କୁ ତାଙ୍କ ପାଖକୁ ପଠାଇ ଦିଆଯାଉ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।